ଆମର ଏଠି ଗୋଟେ ଗୁପଚୁପ, ନା ନା, ଗୁପଚୁପ ନାହିଁ, କ'ଣ ଦହିବରା ଷ୍ଟଲ୍ ଲାଗିଛି। ଭାଇ, କି ହେଇଛି ଦହିବରାଟା ଖାଇବା ପାଇଁ ପାଟି ଭାରି ଲାଳ ଲାଗିଲାଣି। 20 ଟଙ୍କାରେ ଗୋଟେ, 20 ଟଙ୍କାରେ ଗୋଟେ। ନା,
ଆଜିକାଲି ଆଉ 20 ଟଙ୍କା ଅଛି? କେତେ ଟଙ୍କା?
$5, $5, $5ରୁ କିଛି କମ୍ ହବନି, $5।
$5?
ହୁଁ, ନିହାତି $5।
ଏ ବଢିଆ ହେଇଛି ଆଉ।
ନିହାତି ଟେଷ୍ଟ କରିଦେବା।
ଏ ସେଟା ଛୁଆଙ୍କର।
ଆଡଲ୍ଟ କୋଉଟା ଏଇଟା?
ରୀନା ବନେଇଛନ୍ତି ଦହିବରା।
ଏଇଟା ବନେଇଛନ୍ତି ସିଲୁ।
ସିଲୁ ବନେଇଛନ୍ତି ଏଇଟା ପକୋଡ଼ା।
ଦେଖିବା, ଟିକେ ଟେଷ୍ଟ କରିଦେବା କେମିତି କ'ଣ ହେଇଛି ଦହିଟା। ବରାଟା ଉପରେ ଜେନେରାଲି ଦହିବରାର ଫୋକସ୍ ଥାଏ। ବଢ଼ିଆ ହେଇଛି।
ଲୁଣ ଭାଇ କେମିତି ହେଇଛି? ଲୁଣ କେମିତି ହେଇଛି?
ଲୁଣ ଟିକେ ପଡ଼ିବ, କିନ୍ତୁ ମୋ ପାଇଁ ଠିକ୍ ଅଛି।
ଆଚ୍ଛା।
She's a free baby now.
ଏଇଟାକୁ ଦେଖ ଗୋଟେ। ଏଇ, ଏଇ, ଏଇ।
ମୁଁ ଖାଇଦେଲି ଆଗରୁ। ତାଙ୍କ ପାଇଁ ଲୁଣ ଦରକାର ହବ ଆଉ।
Mommy, don't.
ଇଣ୍ଡିଆରେ
I want try.
ଦହିବରା ନେଇ ଆସବି। ସୁଟିଂ କରିବା ଚକ୍କରରେ ଦହିବରା ମୁଁ ଖାଇଦେଲି ଆଗ। ଦହିବରାଟା ମାଡ଼ ହେଇସାରିଲା ପରେ ଟିକେ ଚିକେନଟା ଖାଇବାକୁ ଇଚ୍ଛା ହେଲା। ତ ଚିକେନଟା ତା ଭିତରେ ପଶିଛି ଓଭେନ ଭିତରେ। ଦେଖିଦେବା ଚିକେନର ଅବସ୍ଥା କ'ଣ ଅଛି। ତାକୁ ମାନସ ମୋ ସାଙ୍ଗ ବନେଇକି ଆଣିଛି। ଦେଖିଆ ରେ ବାବା, ଇସି, ହଁ, ପୁରା ଝକାସ ହେଇଛି।
ହଁ, ମୁଁ ଖୋଲିନି, ଏଇଟା ଖୋଲା ଅଛି।
କ'ଣ ହେଇଛି ମ ଇଏ? ଚିକେନ ଉପରେ ସମସ୍ତଙ୍କର ଆକ୍ରମଣ ମତେ ଲାଗୁଛି। ସମସ୍ତେ ଠିଆ ହେଇଛନ୍ତି ଏଠି ଚିକେନ ଖାଇବ ବୋଲି। ଚିକେନଟା ମାନସ ବନେଇଛନ୍ତି ପୁରା, ମାନେ ଦେଖାଯାଉଛି ମାନେ ରେଷ୍ଟୁରାଣ୍ଟରୁ କିଛି କମ୍ ନୁହେଁ ମତେ ଲାଗୁଛି। କିଣିକି ଆଣିକି ଆମକୁ ଖୋଉଛ ଦୋକାନରୁ।
ଇଏ ପୁରା ସ୍ପେଶାଲ ଏଗୁଡ଼ାକ।
ସ୍ପେଶାଲ।
ଏଗୁଡ଼ା ସ୍ପେଶାଲ।
ହାତର କମାଲ।
ହାତର କମାଲ। ଦେଖିବା, ଖାଇଦେବା।
ଓଡ଼ିଆ style, Odia style.
Odia style.
Odia style.
Tandoori chicken ବଢ଼ିଆ ହେଇଛି। ମତେ ଲାଗୁଛି କାହାକୁ ଭୋକ ହଉନି। ଚିକେନ ଏଠି ବସି କାନ୍ଦୁଛି, କେହି ଫଟୋ ଉଠଉଛନ୍ତି ସିଆଡ଼େ। ଗୋଟେ ନେଲୁ ଜମାରୁ?
ଦିଟା। ନେକ୍ସଟ।
Next, next, next. ଛୁଏ ଖାଇବନି କି ରେ? ଏ ଖାଇବାଟା ତ ବଢ଼ିଆ ହେଇଛି ରେ। ଚିଙ୍ଗୁଡ଼ି ତରକାରୀ, ମସରୁମ, ଦେଶୀ ଚିକେନ, ପାଓ ଆଣ୍ଡ ଭାଜି ଭାତ। ଆଃ। ଖେଳୁଛୁ ମାନିକେଲା କାଞ୍ଜି। ର ର ର। ଓକେ, ଏନି କୋଉଠି ତ ନେଲୁ? ଆମେ ଆଜି କାଞ୍ଜି ଖେଳୁଛୁ, ମୋ ଝିଅର ମୋର। ମୋ ଝିଅ ଖେଳୁଛି କାଞ୍ଜି ଗେମ୍। ନାଇଁ, କାଞ୍ଜି ଗେମ୍ କହନ୍ତି ଆମର ଏଠି। ଖେଳ, ଚାଲ ଚାଲ ଚାଲ, one by one. Oh, that is an empty box. So you need to take this one, that one.
My side.
Oh, the her side. Okay, leave it. ତା ସାଇଡ଼ରେ ମା। ଓକେ, ନାଉ ଜେନି, ଏଇଟା ଏଇଠିକି ନେ। ଦେନ୍ ଏଇଟା empty box, take it out. ହଁ।
Why does it keep like taking everything out?
ମୋ ଝିଅଙ୍କ ସହିତ ମାନିକେଲା ଗେମ୍ ଖେଳୁଛୁ। ମାନିକେଲା ହେଉଛି ଆମର ଯେଉଁ ଛୁଆଦିନେ ଆମେ କାଞ୍ଜି ଖେଳ ଗୋଟେ ଖେଳୁ, କଇଁଆ ଭଳିଆ ମଞ୍ଜି ଗୋଟେ କାଞ୍ଜି ଗାତ କରିକି ସବୁ କାଠରେ ଥାଏ ବୋର୍ଡ଼ରେ। ସେ ଏକ୍ଜାକ୍ଟ ଗେମ୍ଟା ପାଇଯାଇଛି, ତାକୁ ଖ୍ରୀଷ୍ଟମାସରେ ଗିଫ୍ଟ ଦେଇଛି। ଡିଜିଟାଲ ଗେମ୍ ଖେଳି ଖେଳି ମୁଣ୍ଡ ଖରାପ କରୁଛନ୍ତି। ଆକୁ ଆଣିକି ଲଗେଇ ଦେଇଛି ଦୁଇ ଜଣଙ୍କୁ। ଗେମ୍ଟି ଶେଷ ହେଇଯାଇଛି।
ଆଉ ୱିନର୍ ମାନେ କିଏ ୱିନର୍ ଜଣାପଡ଼ିବ, ସେମାନେ ସବୁ କାଉଣ୍ଟ କରୁଛନ୍ତି ସମସ୍ତଙ୍କର। ଏଇଟା ଏନି, ଏଇଟା ଜେନି। ହେଲା, କିଏ ୱିନର୍ କିରେ Jenny? How many you have?
27.
Oh my God! Any, she is the winner.
19.
Your first game. ଅନଉନୁ ଟିକେ thank you କହ।
I never won a game.
Yeah. ବିନା ଏଗ୍ରେ, ବିନା ଅଣ୍ଡାରେ ମୁଁ କେକ୍ ବେକ୍ କରିଛି। ଖ୍ରୀଷ୍ଟମାସରେ ଆଉଟସାଇଡ଼୍ ଥିଲୁ, ଘରେ କେକ୍ ବେକ୍ କରିନଥିଲି, ତ ବିନା ଅଣ୍ଡାରେ କେକ୍ ବେକ୍ କରିଛି, କାରଣ କାଲି ଆମର ହେଉଛି ଗୁରୁବାର, ତେଣୁ କାଲି ବି ବ୍ରେକଫାଷ୍ଟରେ ଖିଆଯିବ। ଆଉ ତ କେମିତି ବନେଇଛି ବିନା ଅଣ୍ଡାରେ ଆଉ ଏତେ ଫ୍ଲଫି ହେଇଛି, ଟିକେ ଦେଖନ୍ତୁ। ଦେଖୁଛନ୍ତି, ପୁରା ଫ୍ଲଫି ହେଇକିରି ପାଉଣ୍ଡ କେକ୍ ଭଳିଆ ହେଇଛି। ତାର ସିକ୍ରେଟଟା କ'ଣ ଜାଣିଛନ୍ତି? ସିକ୍ରେଟଟା କିଛି ନାହିଁ, କେକ୍ ମିକ୍ସ। କେକ୍ ମିକ୍ସରେ ଏଗ୍ ନାହିଁ, କିନ୍ତୁ କେକ୍ ମିକ୍ସରେ ମୁଁ ପକେଇଛି ଦହି 3 ଚାମଚ। ଦହି 3 ଚାମଚ ପକେଇଛି, ୟୋଗର୍ଟ ଆଉ ଅଳ୍ପ ଟିକେ ପକେଇଛି, ଯେଉଁ ଇଷ୍ଟ ଟିକେ ପକେଇଛି। ଅଳ୍ପ ଟିକେ ପକେଇକି ତାକୁ ଭଲକରି ଫେଣ୍ଟିଛି 5 ଟୁ 6 ମିନିଟ୍ସ ମେସିନରେ। ଫେଣ୍ଟିଲା ପରେ ସେ ପୁରା ଫ୍ଲଫି ହେଇଗଲା। ଫ୍ଲଫି ହେଇଗଲା ପରେ ତାକୁ ତା ଭିତରେ ପୂରେଇକି ବେକ୍ କରିଛି। ଆଉ ବେକ୍ କଲା ବେଳକୁ ତା ତଳେ ମୁଁ ଘିଅ ମାରିଛି, ବଟର ଘିଅ ମାରିଛି, ସବୁ ବାସ୍ନା ହେବ ଆମର ଦେଶୀ କେକ୍ର। ଆଉ ତା ଭିତରେ ଯେତେବେଳେ ଫେଣ୍ଟିଲା ବେଳେ କେକ୍ ମିକ୍ସ ସହିତ ଖଣ୍ଡେ ବଡ଼ ବଟର ଏଡ଼େ ଖଣ୍ଡେ ତାକୁ ମେଲ୍ଟ କରିକି ପକେଇଥିଲି। ଏଇଭଳିଆ ହେଇଛି ମୋ କେକ୍। ଆମର ଏଠି ୱିଣ୍ଟରରେ ଥଣ୍ଡାରେ ଆଉ କ'ଣ କରିବ? ଘରେ ବସିକିରି କିଛି ନା କିଛି ଗୋଟେ ବେକ୍ କରିବ। ସେ କେକ୍ଟା ମୁଁ ବେକ୍ କରିଥିଲି ଲାଷ୍ଟ ଗୁରୁବାର ଦିନ, ବିନା ଅଣ୍ଡାରେ ବନେଇଥିଲି। ତ ଆମ ଘରେ ଆକ୍ଚୁଆଲି ଅଣ୍ଡା ସରିଯାଇଥିଲା। ଏ ଶୀତ ଦିନରେ ଲୋକ କ'ଣ କରୁଛନ୍ତି, ମୁଁ ଯାଇଥିଲି ଶୀତ ଦିନକୁ, ଇଆଡ଼େ ଆମର ବରଫ କ'ଣ ଟିକେ ସ୍ନୋ ଝଡ଼ ହେଉଛି, ଝଡ଼ ବାତ୍ୟା ଦେଖାଉଛି, ଲୋକ ଆସୁଛନ୍ତି, ପୁରା ଦୋକାନଟାକୁ ଯେମିତି ସଫା କରିକି ନେଇଯାଉଛନ୍ତି। ମାନେ ଲୋକ ବିଶ୍ୱାସ କରିବେନି, ଗୋଟେ ଗୋଟେ ଲୋକ ତାଙ୍କ କାର୍ଟରେ ଏତେ ଜିନିଷ ଗଦେଇକିରି ନେଉଛନ୍ତି ଯେମିତି 10 ବର୍ଷ ଯାକେ ଖାଇବେ। ନେବେ, ସବୁ ଏକ୍ସପାରି ହେବ, ଫୋପାଡ଼ିବେ, କିନ୍ତୁ ଦୋକାନଟା ଖାଲି କରିଦେଇକି ଯିବେ। ଅଣ୍ଡା ପାଇଲିନି, ମୁଁ ଯାଇଥିଲି, ଅଣ୍ଡା ନଥିଲା। କ'ଣ କରିବି? ଗୁରୁବାରଟା ଥିଲା, ମୁଁ କହିଲି ଯାଉଛି, ଅଣ୍ଡା ତ ନାହିଁ, ଆଉ ଯାଉଛି ବିନା ଅଣ୍ଡାରେ ଆଜି ଗୋଟେ କରିବି। ତ ତାକୁ ସେଇଭଳିଆ ବେକ୍ କରିଥିଲି। ଆଉ ମୋର ଆଚାରର କ୍ଲିପ୍ ଦେଖିଲେ, ମୁଁ ମୋର ବହୁତ ପାସନ୍ ଜେନେରାଲି ଫୁଡ଼୍ ବନେଇବା, ଆଚାର ବନେଇବା ବହୁତ ମୋର ଗୋଟେ ବଡ଼ ପାସନ୍ ହେଇଗଲାଣି। ମାନେ ମ୍ୟାଙ୍ଗୋ ଆଚାର ବନେଇଛି, କୋଳି ଆଚାର ବନେଇଛି, ଆଉ ଇଏ ଲେମ୍ବୁ ଆଚାର ବନେଇଛି। ଏବେ ନେକ୍ସଟ ଗୋଟେ ମୁଁ ବନେଇବାକୁ ଯାଉଛି ଆଚାର। କେଉଁଥିରେ? ଆମର ଯେଉଁ କଣ୍ଟା କୋଳି, କଣ୍ଟା କୋଳି, କଣ୍ଟା କୋଳି ଏଠି ମିଳୁଛି। ଆଉ ସେ କେମିତି ମିଳୁଛି? ପୁରା ଶୁଖିଲା ଡ୍ରାଏ ହେଇକି, ମାନେ ପୁରା ଡ୍ରାଏ ନାହିଁ, କଅଁଳିଆ କଅଁଳିଆ ଡ୍ରାଏ ହେଇକି ମିଳୁଛି। ଆମର ଏଠି ଗୋଟେ ଜାଗାରେ ବିକ୍ରି ହେଉଛି ଆଉ ମୁଁ ତାକୁ ପାଇଯାଇଛି। ମିନିମମ୍ 5 କେଜିର ବଡ଼ ବଡ଼ ପ୍ୟାକେଟ୍ ଅଛି, ଭାରି କଷ୍ଟଲି, ମିନିମମ୍ $40 ସେ ପ୍ୟାକେଟ୍ଟା ହେବ। କିନ୍ତୁ ମୁଁ ତାକୁ ନେଇକି ଆସିବି, ଆଚାରଟା ବନେଇବି, ପୁରା ପିଓର କୋଳି ଆଚାର ବନେଇବି। ଆମର ଯେଉଁ କଣ୍ଟା କୋଳି, ଲାଷ୍ଟ ଥରକୁ ବନେଇଥିଲି କ୍ରାନବେରୀରେ ଆଚାର, କ୍ରାନବେରୀ କୋଳି ଆଚାର ବନେଇଥିଲି, ଯେଉଁ ଛୋଟ ବଟଲଟା ଉପରେ ଥୁଆ ହେଇଥିଲା ଯେଉଁ କ୍ଲିପ୍ରେ। କିନ୍ତୁ ଏବେ ବନେଇମି ଆମର ଯେଉଁ ଦେଶୀ କୋଳି। କୋଳିର ସୋର୍ସ ପାଇଗଲି କେଉଁଠୁ ମିଳୁଛି, ତାକୁ ବନେଇବି। ବହୁତ କଷ୍ଟଲି। ମୋର ଜେନେରାଲି ବହୁତ ଓଡ଼ିଆ ଲୋକ ଯେଉଁମାନେ ଦେଖନ୍ତି ମୋତେ, ଜେନେରାଲି ମୋ ଭିଡ଼ିଓ ଦେଖନ୍ତି କିମ୍ବା ମୋତେ ଫେସବୁକ୍ରୁ କିମ୍ବା ସୋସିଆଲ ମିଡ଼ିଆରୁ ପାଇଯାଆନ୍ତି, ମୋର ଯେଉଁ କ୍ଲିପ୍ ପାଇଯାଏ, ମୋତେ କଣ୍ଟାକ୍ଟ କରନ୍ତି, ଭାଇ ଆଚାର ଫାଚାର ବନଉଛ ଯଦି ଦେବ। ରିସେଣ୍ଟଲି ମୁଁ ଗୋଟେ ଆମର ଓଡ଼ିଆ ଲୋକ ଜଣେ କଲ୍ କରିଥିଲେ ଏଠୁ ୱିସ୍କନସିନ୍ରୁ, ତାଙ୍କ ଘରକୁ ପଠେଇଥିଲି ଆଚାର। ଆଚାର ସେ ବଡ଼ି, ମାନେ ଗୋଟେ ବଡ଼ ପ୍ୟାକ୍ କରିକି ଗୋଟେ ଡବଲରେ ମୁଁ ପଠାଇଥିଲି ରିସେଣ୍ଟଲି। ଆମେ ଯେଉଁମାନେ ସିପିଂ ଚାର୍ଜଟା ଟିକେ କଷ୍ଟଲି ପଡ଼େ, $15 ଫ୍ଲାଟ୍ ବକ୍ସ। ଯଦି ଜଣେ 50-55 ଡଲାରରେ ଅର୍ଡ଼ର କରିବ, ତାହେଲେ ଫ୍ଲାଟ୍ ବକ୍ସରେ, ବଡ଼ ବକ୍ସରେ ମୁଁ ଜେନେରାଲି ପ୍ୟାକ୍ କରିକିରି ପଠାଏ ଆଚାର। କାରଣ ମୋ ପାଖ ଘରେ ମୁଁ ବହୁତ ଗୁଡ଼ିଏ ଆଚାର ବୋଟଲ ଅଛି। ଏବେ ବି ମୋ ପାଖରେ ଅଛି ଆହୁରି 30-40ଟା ଆଚାର ବୋଟଲ ଅଛି, ସବୁ ଭେରାଇଟିର। ମୁଁ ସେଟା ଜେନେରାଲି ସେଇଟା ବନାଏ, ବନେଇକି ତାପରେ ଗୋଟେ ଡେଟ୍ ମାର୍କ କରେ। After 5 months or 4 months ସେ ଆଚାରଟା ପରଫେକ୍ଟଲି ହେଇଯାଏ। ତାପରେ ସେଇଟା ମୁଁ ଯିଏ ଅର୍ଡ଼ର କରେ, ମୁଁ ତାକୁ ପଠାଏ, ଦିଏ ସେଇଟା। ଫୁଡ଼୍ ବନେଇବା ଏସବୁ ମୋର ଗୋଟେ ହାବିଟ୍। ଏସବୁ ଜିନିଷ ଆପଣ ଭାବୁଥିବେ ଓଡ଼ିଆ ଟୋକା କ'ଣ ସବୁ କରୁଛି। ମୋର ଏଇଟା ଗୋଟେ ଜେନେରାଲି ପାସନ୍ ଟାଇପ୍ର। ଆଉ ଜେନେରାଲି ବିଭିନ୍ନ ଜାଗା ବୁଲିବା, ଟ୍ରାଭେଲ୍ କରିବା ମୋତେ ବହୁତ ଭଲ ଲାଗେ। କିଛି ନା କିଛି ଗୋଟେ ୱାର୍କଆଉଟ୍ ଟାଇପ୍ର ଜିନିଷ ମୁଁ ଜେନେରାଲି କରେ। ଘରେ ବସେନି କେବେ, ସୋଫାରେ ବସେଇ ରହେନି। କିଛି ନା କିଛି ଗୋଟେ କରେ ଯେଉଁଟାକି ମୋତେ ଖୁସି ଲାଗେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଭାଇ, ଭଉଣୀ, ବନ୍ଧୁବାନ୍ଧବ ଯେତେ ଅଛନ୍ତି ୟୁଏସ୍ରେ, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। କିଛି ନା କିଛି ତ ଇନଫର୍ମେସନ୍ ମିଳିଯିବ, ବଡ଼ି ଆଚାର ମିଳିଯିବ ମୋ ବ୍ଲଗ୍ରେ ଦେଖିଲେ। Thank you so much for watching. ଆଉ ଆମର ଛୋଟ ଗୋଟେ ପାର୍ଟି ହେଇଥିଲା, ପାର୍ଟିର ଷ୍ଟାର୍ଟିଂରେ ଭିଡ଼ିଓଟା ଦେଖେଇଥିଲି। ମୋ ସାଙ୍ଗ ଘରେ ଭଲ ଗୋଟେ ନ୍ୟୁ ଇୟର୍ର ଆମେ ପାର୍ଟି କରିନଥିଲୁ ତ ମିଶିଥିଲୁ, ଗୋଟେ ଟାଇମ୍ ପାସ୍ କରୁଥିଲୁ ଦୁଇ ତିନି ଜଣ ଫ୍ୟାମିଲି, ତିନି ଜଣ family. Thank you so much for watching. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ନାଉ।